ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲିସା। ଆଜି ବୃକ୍ଷ ବୈଦରେ କେଶଦୁରା ବା ଭୃଙ୍ଗରାଜର ଔଷଧୀୟ ଗୁଣ ସମ୍ପର୍କରେ ଜାଣିବା। ଭୃଙ୍ଗରାଜ ଏମିତି ଏକ ଔଷଧୀୟ ଲତା, ଏହାକୁ ବାତ, କଫ, କାଶ ତଥା ଶ୍ୱାସ ଆଦି ସବୁଥିରେ ଔଷଧ ରୂପେ ବ୍ୟବହାର କରାଯାଇପାରିବ। କେତୋଟି ଭୃଙ୍ଗରାଜ ଗଛକୁ ଶୁଖାଇ ରାଶି ତେଲରେ 7 ଦିନ ଭିଜାଇଲା ପରେ ସେହି ତେଲକୁ ବ୍ୟବହାର କଲେ ଶରୀର ପୀଡ଼ା, ମୁଣ୍ଡର ରୁପି, ମୁଣ୍ଡ ବୁଲାଇବା, ବାଳ ଝଡ଼ିବା ଆଦି ସମସ୍ୟା ଦୂର ହୋଇଯାଇଥାଏ। ଭୃଙ୍ଗରାଜକୁ ଛେଚି ରସ ବାହାର କରି ସେଥିରେ ସମପରିମାଣରେ ରାଶି ତେଲ ମିଶାଇ ରାନ୍ଧିଲା ପରେ ତାକୁ ଠିପି ବନ୍ଦ ବୋତଲରେ ରଖି 7ରୁ 8 ଦିନ ରାତିର କାକରରେ ରଖିବାକୁ ହେବ। ତାପରେ ତାକୁ ବ୍ୟବହାର କଲେ ଯାବତୀୟ ମୁଣ୍ଡ ସମସ୍ୟା ଦୂର ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ସବୁ ଆୟୁର୍ବେଦ ପରୀକ୍ଷଣ କରିବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ଭୁଲିବେନି।